ଟିଟିଲାଗଡ଼ ସହରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭିତରେ ଓମ ଭ୍ୟାଲି ସ୍କୁଲ ଅନ୍ୟତମ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 2 ଦିନ ବ୍ୟାପୀ ବାର୍ଷିକ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶାରୀରିକ ସ୍ୱାସ୍ଥ୍ୟ, ମାନସିକ ଦୃଢ଼ତା ତଥା ନୈତିକ ଉନ୍ନତି ପାଇଁ କ୍ରୀଡ଼ା ଆବଶ୍ୟକ। ଶାରୀରିକ ପୁଷ୍ଟି ସାଧନ, ଖେଳୁଆଡ଼ ମନୋବୃତ୍ତି ସୃଷ୍ଟି ଏବଂ ସାମାଜିକ କ୍ଷେତ୍ରରେ ଏହା ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାମାଜିକ ସମ୍ପୃକ୍ତିକରଣ ବଢ଼ାଇଥାଏ। ଉଦଯାପନୀ ଅବସରରେ ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ ପୌରାଧ୍ୟକ୍ଷ ଶ୍ରୀମତୀ ମମତା ଦେବୀ ଜୈନ, ସମ୍ମାନିତ ଅତିଥି ଭାବେ ଓମ ଭ୍ୟାଲି ସ୍କୁଲର ଚେୟାରମ୍ୟାନ୍ ଶ୍ରୀ ଦୀପକ ସାହୁ, ସମ୍ମାନିତ ଅତିଥି ଭାବେ ରାକେଶ ଜୈନ ଓ ଆଇନଜୀବୀ ରଘୁନାଥ ରଥ, ପ୍ରଦୀପ ମହାନ୍ତି, ଡକ୍ଟର ମୋହନଲାଲ ଜାନି, ସନ୍ତୋଷ ମହାନ୍ତି, ଗୋପାଳ ଅଗ୍ରୱାଲ, ସ୍କୁଲ ଅଧ୍ୟକ୍ଷ ମହେଶ୍ୱର ପ୍ରସାଦ ମିଶ୍ର ମଞ୍ଚାସୀନ ଥିଲେ। ବିଭିନ୍ନ ବିଭାଗରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ମେଡାଲ ଦେଇ ପୁରସ୍କୃତ କରାଯାଇଥିଲା।
आप सबका यहाँ स्वागत है ଓମ ଭ୍ୟାଲି ସ୍କୁଲ में। हर साल की तरह इस साल भी हमारा स्पोर्ट्स एनुअल डे आज समाप्त हुआ। आज हमारा 3 दिन का प्रोग्राम था। पहला दिन 19 तारीख को साइंस एग्जीबिशन था, जिसमें 104 बच्चों ने अपने साइंस एग्जीबिशन का शो किया है। हमारे आदरणीय चीफ गेस्ट ममता जैन जी आई थी। आदरणीय श्री रेहान खत्री जी, सब कलेक्टर साहब आए थे।
ଶେଷରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ ନୃତ୍ୟ ପରିବେଷଣ କରାଯାଇଥିଲା। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।